ଦେଖନ୍ତୁ, ଆମର ଜୟପୁର ସହରରେ ଯେଉଁ ଖଜୁରୀ ବନ୍ଧ ଅଛି, ଖଜୁରୀ ବନ୍ଧ ଗୋଟେ ଯାହାକୁ ଆମେ ଟାଉନର ଗୋଟେ ସେଣ୍ଟରରେ ଅଛି କହିଲେ କମ୍ ହେବ ନାହିଁ। ତ ଚାରିଟା ୱାର୍ଡ଼ର ଲୋକମାନେ ସେ ଚାରିଆଡ଼େ ରହୁଛନ୍ତି। ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା, ଯେହେତୁ ବହୁତ ଅଳିଆ ଆବର୍ଜନା ହେଇକି ପବ୍ଲିକ୍ ନ୍ୟୁସେନ୍ସ ବି ହେଉଥିଲା ବୋଲି ଲୋକଙ୍କ ବହୁତ ବାରମ୍ବାର ଅଭିଯୋଗ ଥିଲା। ତ ସେଇ ଉପରେ ଆମେ ପ୍ରଥମେ ଯେଉଁଟାକି ଓଡ଼ିଶା OUIDFରୁ ଆମର ଯେଉଁ ଲୋନ୍ ସାଙ୍କସନ୍ କରିକି ତାର ଉପରେ ଯେଉଁ ଫାଷ୍ଟ ବନ୍ଧର ରିନୋଭେସନ୍ କରାଯାଇଥିଲା। ବନ୍ଧର ରିନୋଭେସନ୍ କରାହେଲା ପରେ ପାଣି ସବୁ ନିଷ୍କାସନ କରାଯାଇଥିଲା। ପୁଣି ଆଉ ଥରେ ପାଣି ଯେ ଯେଉଁ ନ୍ୟାଚୁରାଲ୍ ୱେରେ ସେଟା ଫିଲ୍ ହେଇଛି ଏବଂ ତାର ଚାରିଆଡ଼େ ଯେଉଁ ଏମ୍ବାଙ୍କମେଣ୍ଟ ଡେଭଲପମେଣ୍ଟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆମର ଯେଉଁ ଏନକ୍ରୋଚମେଣ୍ଟ ଥିଲା, ଏନକ୍ରୋଚମେଣ୍ଟ ହଟେଇଲୁ, ଲୋକମାନଙ୍କୁ ଆମେ କନଭିନ୍ସ କରିଲୁ। ପୋଲିସର ସାହାଯ୍ୟରେ ବି ଆମେ ଯାଇଥିଲୁ, ତହସିଲଦାର ବି, ପୂର୍ବତନ ତହସିଲଦାର ଥିଲେ ସେଇ ଟାଇମ୍ରେ, ଆମେ ମିଳିମିଶିକି ଯାଇଥିଲୁ। ଏନକ୍ରୋଚମେଣ୍ଟ ହଟାଇଲା ପରେ ସେଟାର ଗୋଟେ ଫାଉଣ୍ଡେସନ୍ ଷ୍ଟୋନ୍ ଦେଇଥିଲୁ ଗତ ବର୍ଷ, ଆଉ ଆଜି ସେଇଟା କମ୍ପ୍ଲିଟ୍ ହେଇଛି। ତାର ଦେଖନ୍ତୁ, ସେଇଟା ଗୋଟେ ସୁନ୍ଦର ପାର୍କ ହିସାବରେ ଆମେ ବନେଇଛୁ। ଗୋଟେ ଟ୍ରାନ୍ସଫର୍ମେସନ୍ର ଗୋଟେ ଲିଡ଼ିଂ ଏକ୍ଜାମ୍ପଲ୍ କହିଲେ କମ୍ ହେବ ନାହିଁ, ଯେଉଁଠିକି ଆମର ଭଲ ୱାକିଂ ଟ୍ରାକ୍ ସେଠି କରାଯାଇଛି। ଭଲ ୱାକିଂ ଟାଇଲ୍ ପକେଇକି ୱାକିଂ ଟ୍ରାକ୍ କରାଯାଇଛି, ଫାଉଣ୍ଟେନ୍ର ବ୍ୟବସ୍ଥା ଅଛି, ଆଉ ଯେଉଁ ଟ୍ରି ହାଉସ୍ ଅଛି, ଓପେନ୍ ଜିମ୍ ଅଛି, ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟ ଅଛି, ଲ୍ୟାଣ୍ଡସ୍କେପ୍ ମଡ଼େଲ ଅଛି। ଆଉ ତାପରେ ଆପଣ ଯେଉଁ ଗୋଟେ ମୋଗଲି ଗାର୍ଡ଼େନ୍ ଟାଇପ୍ର କରିଛୁ, ଯେଉଁଠିକି ଜଙ୍ଗଲ ସଫାରି, ଗୋଟେ ମିନି ଜଙ୍ଗଲ ସଫାରି କହିପାରୁ, ଗୋଟେ ଛୋଟିଆ ସେ ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଯେଉଁ ବସିବା ପାଇଁ ସ୍ପେସ୍ କରାଯାଇଛି, ଷ୍ଟେଜ୍ କରାହେଇକି ଓପେନ୍ ଯେଉଁଠିକି ସେ ଲୋକମାନେ ବର୍ଥଡେ ସେଲିବ୍ରେସନ୍ କରିପାରିବେ ପରମିସନ୍ ନେଇକି। ତା ସହିତ ଆମେ ଗୋଟେ କ୍ୟାଫେ ବ୍ୟବସ୍ଥା ବି କରାଯାଇଛି। ଲାଇଟିଂ ଆରେଞ୍ଜମେଣ୍ଟ ହେଇକି ଗୋଟେ ଆପଣଙ୍କ ମାନେ ହେଲ୍ଥ ପାଇଁ ବି ଭଲ ଲାଗିବ, ଆମ୍ୟୁଜମେଣ୍ଟ ପାଇଁ ବି ଭଲ ଲାଗିବ। ଆଉ ଇଚ୍ ଭିଜିଟ୍ ପାଇଁ ଆମେ ଜଣେ ଜଣଙ୍କ ପିଛା ₹10 ନେଉଛୁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ତା ଯତ୍ନ ନେବା, ଯେଉଁଟା ପାଇଁକି ଆମେ ଲୋକଙ୍କୁ ବି ଏବେ ଅଲରେଡ଼ି ଆମେ ଲେବର ଲଗେଇଛୁ ସାନିଟେସନ୍ ଟିମ୍ରୁ ଏବଂ ସେଠୁ ବି ଲୋକାଲ୍ ଲୋକ ବି ଦୁଇ ଜଣ ଏଙ୍ଗେଜ୍ ହେଇଛନ୍ତି। ତ ବର୍ତ୍ତମାନ ପାଇଁ ଚାଲିଛି। କ୍ୟାଫେ ଏବେ ଯାଏଁ ଆମେ ହ୍ୟାଣ୍ଡ ଓଭର କରିନୁ ଆଣ୍ଡ ଓଭରଅଲ୍ ଯେଉଁ ତାର ବି ଆମେ ଟେଣ୍ଡର ଏବେ ଯାଏଁ କରିନୁ ମ୍ୟାନେଜମେଣ୍ଟ ପାଇଁ। ସେଇଟା କଲା ପରେ ଆମେ ଆଶା କରୁଛୁ ଲୋକମାନେ ବି ତାର କେୟାର ନେବେ, ନିଜର ଭାବିବେ। ବହୁତ କଷ୍ଟରେ ଏଇସବୁ ଜିନିଷ ବନାଯାଉଛି। ତ ଗୋଟେ ଓଭରଅଲ୍ ଗୋଟେ ଆମ୍ୟୁଜମେଣ୍ଟ ପାର୍କ କମ୍ ରିଫ୍ରେଶମେଣ୍ଟ ପାଇଁ ବିଜୁ ପଟ୍ଟନାୟକ ଶାନ୍ତି ଉଦ୍ୟାନ ତା ନାଁ ଦିଆଯାଇଛି। ଲୋକମାନେ ଯାଇକି ଇଭିନିଂରେ ବୁଲିପାରିବେ ଏବଂ ଆମେ ଖୁବ୍ ଶୀଘ୍ର ଦିନରେ ବି ତାକୁ ଖୋଲିବୁ ଆଉ ଦିନରେ ବି ବୁଲିପାରିବେ।